ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଟିକେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଆଣିଛି। ଆଉ ଏ ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ଗୋଟେ ଭଲ ଏକ ସୂଚନା ଦେବ ଆଉ ଆପଣଙ୍କୁ ଗୋଟେ ଭଲ ଦିଗ୍ଦର୍ଶନ ଦେବ। ଆଉ ମୋର କହିବାର କଥା ହେଉଛି ଯେ ଆପଣମାନେ ଏ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଗୋଟେ ଦେଉଛି ଆପଣମାନଙ୍କୁ ଏକ ଉପଦେଶ ବା ଏକ ବାଣୀ ଯେ ଆମମାନଙ୍କର ଏ ଦୁନିଆରେ, ଏ ସଂସାର ଭିତରେ ଆମମାନଙ୍କ ସତ୍ ଉପାୟରେ ଅର୍ଥ ଉପାର୍ଜନ କରିବାର ଅଛି। ସତ୍ ଉପାୟରେ ଆମମାନଙ୍କୁ ମାନେ ସବୁକିଛି କରିବାର ଅଛି। ଆଉ ଅସତ୍ ଉପାୟରେ କଲେ ଆମମାନଙ୍କ ପାଇଁ କିଛି ସମୟ ପାଇଁ ସେ ହୁଏତ ଆମକୁ ଆନନ୍ଦ ଦେଇପାରେ, କିନ୍ତୁ ପର ମୁହୂର୍ତ୍ତରେ ଆମମାନଙ୍କୁ ପୀଡ଼ା ଦେବ ଆଉ ଆମ୍ଭମାନଙ୍କୁ ଜୀବନଟାକୁ ପୁରା ତଳିତଳାନ୍ତ କରିଦେବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ନିକଟରେ ଏକ କାହାଣୀର ଉପସ୍ଥାପନ କରୁଛି। ଇଏ ହେଉଛି ଆମର ତ୍ରେତୟା ଯୁଗର କଥା। ସେଇ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ଅବତାରରେ କ'ଣ ହେଇଥିଲା ନା, ଜଟାୟୁ ଆଉ ସମ୍ପାତି ଏ ଥିଲେ ଦୁଇ ଭାଇ। ଏମାନେ କ'ଣ କରନ୍ତି ନା, ସେମାନଙ୍କର ଗର୍ବ ଟିକେ ବଢ଼ିଯାଇଥିଲା ଆଉ ସେମାନେ ସଦାସର୍ବଦା କ'ଣ କରୁଥିଲେ, ନିଜକୁ ବଡ଼ ଭାବୁଥିଲେ। ଦିନେ ସେ ଯେଉଁ ଜାଗାକୁ ଯିବାକୁ ଚାହୁଁଥିଲେ, ସେ ଜାଗାକୁ ମଧ୍ୟ ଉଡ଼ିକି ଯାଇପାରୁଥିଲେ। ଆଉ ସେମାନଙ୍କର ଏଇଭଳି ଯେଉଁ ମନ ଭିତରେ ଯେଉଁ ତାଙ୍କର ଗର୍ବ ଥିଲା, ଦିନେ କ'ଣ କଲେ ନା, ସେମାନେ ସୂର୍ଯ୍ୟଦେବଙ୍କ ପାଖକୁ ଯିବା ପାଇଁ ପ୍ରୟାସ କଲେ। ଆଉ ସୂର୍ଯ୍ୟଦେବଙ୍କ ପାଖକୁ ଯେତେବେଳେ ସେମାନେ ଦୁଇ ଭାଇ ଯାଆନ୍ତି, ସେଠାରେ ଦେଖିବାକୁ ମାନେ ପାଇଲେ ଯେ ସୂର୍ଯ୍ୟଙ୍କର ଯେତେବେଳେ ନିକଟତର ହୁଅନ୍ତି, ସେତେବେଳେ ଜଟାୟୁ ଆଉ ସହ୍ୟ କରିପାରିଲା ନାହିଁ। ତେଣୁ ତାର ଏ ଦୁର୍ଦ୍ଦଶା ଦେଖି ସମ୍ପାତି କ'ଣ କଲା ନା, ତା ଡେଣା ଭିତରେ ତାକୁ ଲୁଚାଇ ରଖିଦେଲା। ସମ୍ପାତି ବିଚରା ତାକୁ ବଞ୍ଚେଇବାକୁ ଯାଇ ନିଜର ଡେଣା ଦୁଇଟିକୁ ହରାଇଦେଲା। ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର ଉତ୍ତାପରେ ତା ପୋଡ଼ିଗଲା। ତାପରେ ଜଟାୟୁ ଆଉ ଜାଣିପାରିଲାନି ଯେ ସମ୍ପାତି କେଉଁ ଜାଗାରେ ଯାଇ ପଡ଼ିଲା। ସମ୍ପାତି ଯାଇ ଏକ ବିନ୍ଧ୍ୟ ପର୍ବତରେ ସିଏ ଅଚେତ ଅବସ୍ଥାରେ ପଡ଼ି ପଡ଼ିଲା। ଜଟାୟୁ ବିଚରା ଆଉ ଖୋଜି ଖୋଜି ପାଇଲା ନାହିଁ। କିନ୍ତୁ ସମ୍ପାତି ସେଇଠାରେ ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲା, ତାପରେ ତାର ଯେତେବେଳେ ଚେତା ଆସେ, ସେ କ'ଣ କଲା ନା, ଯାଇକିରି ଏକ ଆଶ୍ରମକୁ ଗଲା। ସେ ଆଶ୍ରମରେ ଯାଇକିରି ଯେତେବେଳେ ପହଞ୍ଚିଲା, ସେ ଆଶ୍ରମରେ ତାକୁ ଗୁରୁ ତାର ସେବା ଶୁଶ୍ରୂଷା କଲେ ଆଉ କହିଲେ ଯେ ଏଇ ଜାଗାରେ ତୁମେ କିଛି ଦିନ ବିଶ୍ରାମ କର ଆଉ ତୁମର ଭଗବାନଙ୍କ ସହିତ ସାକ୍ଷାତ ହେବ। ଯେଉଁଦିନ ସାକ୍ଷାତ ହେବ, ତୁମର ଏଇ ଡେଣା ପୁଣି କଅଁଳି ଉଠିବ। ଆଉ ଏ କଥାକୁ ସେ ମନେ ରଖିଲା ଆଉ ସେଇଠାରେ ମଧ୍ୟ ସେ ପଡ଼ି ରହିଲା। ଆଉ ଯେତେବେଳେ ପଡ଼ି ରହେ, ତାର କ'ଣ ହେଇଛି ନା, ସେ ପ୍ରଭୁଙ୍କର ଆସିବା ଦିନକୁ ସେ ଅପେକ୍ଷା କରିଥିଲା। ତାର ପୁତ୍ର ସୁପାର୍ଶ୍ୱ ସେ କ'ଣ କରେ ନା, ଯାଇକିରି ଜଙ୍ଗଲରୁ ତାର ଯାହା ଫଳମୂଳ ସଂଗ୍ରହ କରିକି ଆଣେ, ତାକୁ ଏମାନେ ଖାଆନ୍ତି। ଦିନେ ସେ ବଣରେ ବୁଲୁ ବୁଲୁ ଦେଖିଲା ଯେ ଏକ କୃଷ୍ଣକାୟ ଯୁବକ ଆକାଶ ବିମାନରେ ଏକ ନାରୀକୁ ନେଇ ସେ ଯାଉଛି। ଆଉ ସେ ନାରୀ ଜଣକ କହୁଛନ୍ତି, "ତ୍ରାହି ଲକ୍ଷ୍ମଣ, ଲକ୍ଷ୍ମଣ, ହେ ଲକ୍ଷ୍ମଣ, ହେ ରାମ, ରକ୍ଷା କର, ରକ୍ଷା କର" ବୋଲି କହୁଛି। ଆଉ ସେଦିନ ସେ ଆଉ ଖାଦ୍ୟ ନ ଆଣି ସେ ଆସି ପହଞ୍ଚିଗଲା ତାଙ୍କ ଗୃହରେ। ତାଙ୍କ ମାତାକୁ କହିଲା, ମାତା ସମ୍ପାତିକି କହିଲା ଯେ ମୁଁ ଆଜି ଏମିତିଆ ଜିନିଷ ଦେଖି ଆସିଲି ଆଉ ମୋର ମନ ଦୁଃଖ ହେଇଗଲା, ଆଉ ସେଥିପାଇଁ ମୁଁ ଆଜି କିଛି ଫଳମୂଳ ଆଣିନାହିଁ। ଇଏ କଥାକୁ ଶୁଣିଲା ସମ୍ପାତି। ସମ୍ପାତି ଶୁଣିକିରି କହିଲା, ତାହେଲେ ମୋତେ ଯେଉଁ ଋଷି ଯେଉଁ କଥା କହିଥିଲେ, ତାହେଲେ ଆଜି ତାହା ସତ ହେବାକୁ ଯାଉଛି। ତାପରେ ସେ ସେଇଠାରେ ବସି ରହିଲା। ଆଉ ବସିଲା ପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଆଉ ଅଙ୍ଗଦ ତାଙ୍କର ସୈନ୍ୟ ମାନେ ବାନର ଗଣ, ଜାମ୍ବବ, ହନୁମାନ, ଏମାନେ ସମସ୍ତେ ଆସି ସେଇ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ତାଙ୍କୁ ସୂଚନା ଦେଇଥିଲା ଯେ ରାବଣ ନାମକ ଏକ ରାକ୍ଷସ ତ୍ରିକୂଟ ପର୍ବତରେ ସେ ବାସ କରୁଛି, ଆଉ ସେଠାରେ ଅଶୋକ ବନ ଅଛି, ଆଉ ସେଇଠାକୁ ତୁମେ ଯାଅ, ଯାଇକିରି ତୁମେ ମାତା ସୀତାଙ୍କୁ ଉଦ୍ଧାର କର। ଆଉ ଏତିକି କହିଲା ପରେ ସେମାନେ ଯାଇଥିଲେ, ମାତା ସୀତାଙ୍କୁ ଠାବ କରିଥିଲେ। ତାପରେ ଅନେକ କଥା। ଆଉ ଏହାର ମଧ୍ୟ ପକ୍ଷୀଟି କଅଁଳି ଯାଇଥିଲା। ଯେତେବେଳେ ପକ୍ଷୀଟି କଅଁଳିଗଲା, ତାପରେ ସେ ଜଟାୟୁର କଥା ମଧ୍ୟ ଶୁଣିଲା, ବହୁତ ମନ ଦୁଃଖ କଲା ତା ଭାଇ କଥା, ଏମିତି ଅନେକ କଥା। ତେଣୁ ପରଧନ ଲୁଣ୍ଠନ କଲେ ରାବଣକୁ ହୁଏତ ସେଇ ସମୟଟା ଆନନ୍ଦ ଦେଇଥାଏ, କିନ୍ତୁ ପର ମୁହୂର୍ତ୍ତରେ ତାର ସୁନାର ଲଙ୍କା ଧ୍ୱଂସ ପାଇଯାଇଥିଲା, ତା ବଂଶରେ କେହି ନଥିଲେ। ତେଣୁ ଏ କଥାକୁ ଆମେ ଧ୍ୟାନ ରଖି ଆମେ ସବୁବେଳେ ସତ୍ ବାଟରେ ଯିବା, ସତ୍ ଉପାୟ ଅବଲମ୍ବନ କରିବା, ଆଉ ସବୁବେଳେ ସବୁବେଳେ ଆମେମାନେ ଯାହା ବି କରିବା ଧର୍ମ ପଥରେ ଯିବା, ସତ୍ ବାଟରେ ଯିବା, ସତ୍କର୍ମ କରିବା। ତେଣୁ ଏସବୁ ଜିନିଷକୁ ଆମେ ନିଜ ମନ ଭିତରେ ରଖି କାର୍ଯ୍ୟ କଲେ ଆମର ଆଗକୁ କିଛି ଅସୁବିଧା ହେବ ନାହିଁ, ଆମ ପିଢ଼ି ପରେ ପିଢ଼ି ସେମାନେ ଭଲରେ ଚାଲିବେ। ତେଣୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମମାନଙ୍କୁ ଉତ୍ସାହିତ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଆଉ ଗୋଟେ ଭିଡ଼ିଓ ଆଣି ଆପଣଙ୍କ ନିକଟରେ ପୁଣି ଉପସ୍ଥାପନ କରିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।